ନମସ୍କାର ବନ୍ଧୁଗଣ, କେ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏବେ ହ୍ୟୁମାନ ସାଗରଙ୍କ ମାମଲା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ପତ୍ନୀ ଶ୍ରେୟା ଓ ହ୍ୟୁମାନଙ୍କ ମଧ୍ୟରେ ଦିନକୁ ଦିନ ବିବାଦ ମଧ୍ୟ ଖୁବ୍ ତେଜିବାରେ ଲାଗିଛି। ହେଲେ ତାହା ଭିତରୁ କିଏ ସତ କହୁଛି ଓ କିଏ ମିଛ କହୁଛି ତାହା ଜଣା ପଡ଼ୁନାହିଁ। ଦୁହେଁ ମଧ୍ୟ ମିଡ଼ିଆ ସାମ୍ନାରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ହ୍ୟୁମାନ ମଧ୍ୟ ଶ୍ରେୟାଙ୍କ ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଗୋଟେ ପଟେ ହ୍ୟୁମାନଙ୍କ ଓ ଶ୍ରେୟା ଦୁହେଁ ଆପୋଷ ସମାଧାନ ଚାହୁଁଛନ୍ତି, ସେପଟେ ହ୍ୟୁମାନ ଏହା ମଧ୍ୟ କହିଛନ୍ତି କି ଏତେ ସବୁ କରିବା ପରେ, ଏତେ ବେଇଜ୍ଜତ କରିବା ପରେ ମଧ୍ୟ କମ୍ପ୍ରମାଇଜ କରିବା ମାନେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଏବଂ ସେ ତାଙ୍କ ପତ୍ନୀ ଶ୍ରେୟା ଓ ତାଙ୍କର ଦୁଇ ଝିଅଙ୍କୁ ବେଶ ଭଲ ପାଆନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଶ୍ରେୟା କହିଥିଲେ କି ହ୍ୟୁମାନଙ୍କ ଅନ୍ୟ ଏକ ଯୁବତୀ ସହ ସମ୍ପର୍କ ଅଛି। ହେଲେ ଏହାର ପ୍ରତିକ୍ରିୟା ଦେବାକୁ ଯାଇ ହ୍ୟୁମାନ କହିଛନ୍ତି କି କେହି ତାଙ୍କ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ନାହାନ୍ତି କି ଯାହା ପାଇଁ ସେ ନିଜ ଘର ଓ ପରିବାର ଲୋକଙ୍କୁ ଛାଡ଼ିଦେବେ। ସେ ଏବେ ମଧ୍ୟ ଚାହୁଁଛନ୍ତି କି ଶ୍ରେୟା ଓ ତାଙ୍କ ମଧ୍ୟରେ ଥିବା ସମସ୍ତ ଭୁଲ ବୁଝାମଣା ସବୁର ସମାଧାନ ହୋଇଯାଉ। ହେଲେ ଏସବୁ ସେ ମିଡ଼ିଆ ସାମ୍ନାରେ ହିଁ ହେବ ବୋଲି କହିଛନ୍ତି। ଆଉ ଭୁଲ ବୁଝାମଣାର ସମାଧାନ ଭୁଲ ମାଗିକି ହିଁ ହେବ। ଶ୍ରେୟାଙ୍କ କଥା ଦ୍ୱାରା ହ୍ୟୁମାନଙ୍କ ମା ଏବଂ ତାଙ୍କର ଖୁବ୍ ବେଇଜ୍ଜତ ମଧ୍ୟ ହୋଇସାରିଲାଣି। ଶ୍ରେୟାଙ୍କ ଅଭିଯୋଗ ପାଇଁ ହ୍ୟୁମାନ ମଧ୍ୟ ବେଶ ଦୁଃଖିତ ଅଛନ୍ତି, କାରଣ ଏହି କାରଣ ପାଇଁ ତାଙ୍କୁ ବିଭିନ୍ନ ଲୋକମାନେ ଟ୍ରୋଲ କରିବା ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଆପଣଙ୍କର ଏହି ଘଟଣା ପ୍ରତି ପ୍ରତିକ୍ରିୟା କ'ଣ ତାହା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିଯିବେ ନାହିଁ। ରହୁଛୁ, ନମସ୍କାର।